ଜିମେଲ୍ ପାସୱାର୍ଡ଼ ଭୁଲି ଯାଉଛନ୍ତି, କେମିତି ସେ ପାସୱାର୍ଡ଼ ଆପଣ ସର୍ଚ୍ଚ କରିବେ, କେମିତି ଜାଣିବେ ଆପଣ ପାସୱାର୍ଡ଼ କ'ଣ ଦେଇଥିଲେ, କେମିତି ସର୍ଚ୍ଚ କରିବେ, ଚାଲନ୍ତୁ ଦେଖିବା ମୋବାଇଲ ସ୍କ୍ରିନ୍ ପରେ। ସ୍କ୍ରିନ୍ ଉପରେ ପଳେଇ ଆସିଲି। ପ୍ରଥମେ ଆପଣ ମୋବାଇଲ ସେଟିଂ ଯିବେ। ସେଟିଂ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, ଲାଷ୍ଟ ଯିବ। ଦେଖନ୍ତୁ, ଲାଷ୍ଟ 3 ନମ୍ବର ଗୁଗୁଲ୍ ଲେଖାହେଇଛି, ଗୁଗୁଲ୍ କ୍ଲିକ୍ କରିବେ। ଏଭଳି ଇଣ୍ଟରଫେସ୍ ଆସିବ। ଆପଣ ଆଲ୍ ସର୍ଭିସ୍ କ୍ଲିକ୍ କରିବେ। ଦେଖନ୍ତୁ, ସାଇଡ଼୍ରେ ଲେଖାହେଇଛି ଆଲ୍ ସର୍ଭିସ୍, କ୍ଲିକ୍ କରିବେ। ଏଭଳି ଆସିବ। ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, ଲାଷ୍ଟ ଲେଖାହେଇଥିବ ଦେଖନ୍ତୁ ଅଟୋ ଫିଲ୍ ୱିଥ୍ ଗୁଗୁଲ୍। ଦେଖନ୍ତୁ, ଅଟୋ ଫିଲ୍ ୱିଥ୍ ଗୁଗୁଲ୍ ଲେଖାହେଇଛି, ଏଟା କ୍ଲିକ୍ କରିବେ। ଏଭଳି ଇଣ୍ଟରଫେସ୍ ଆସିବ। ଆପଣ ଲେଖାଥିବ ଗୁଗୁଲ୍ ପାସୱାର୍ଡ଼ ମ୍ୟାନେଜର୍, ଏଇଟା କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେତେ ସବୁ ଆପ୍ଲିକେସନ୍ ଜିମେଲ୍ ଦେଇକି ଲଗ୍ଇନ୍ କରୁଛନ୍ତି, ସବୁ ଜାଗା ଆସିଲା। ମୁଁ ଗୋଟେ ସର୍ଚ୍ଚ କରିବି, ଧର ଫେସବୁକ୍ କ୍ଲିକ୍ କରିବି। ସ୍କ୍ରିନ୍ କରିଦେବି। ହଁ, ଆସିଲା। ଦେଖନ୍ତୁ, ପାସୱାର୍ଡ଼ ଶୋ କରିବ। ଏ ଯେଉଁ ଗୋଟେ ଆଖି ଚିହ୍ନ ଭଳିଆ ଅଛି, ଏଇଟା କ୍ଲିକ୍ କରିବେ, ଆପଣ ପାସୱାର୍ଡ଼ ଶୋ କରିଯିବ। ଏଇଟା କପି କରି ଆପଣ ରଖିପାରିବେ। ଆମାଜନ୍ କ୍ଲିକ୍ କରିବେ, ଏଇଟା ଦେଖନ୍ତୁ, ତା ପାସୱାର୍ଡ଼ ବି ଆସିଲାଣି। ଏମିତି କରିବେ, ଏସବୁ ପାସୱାର୍ଡ଼ କପି କରି ଆପଣ ହାତ ଲଗ୍ଇନ୍ କରିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏଭଳି ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ କରିବେ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଟାଟା।